ଏମିତି ଭୁଲ ମୁଁ ଆଉ କେବେ ବି କରିବିନି, କେବେ ମୁଁ ଏ ମୁନା, ମୁଁ ଏ ଘର ଛାଡ଼ି ଚାଲିଯିବି। ତୋ ପାଖରେ ମୁଁ କେବେ ବି କଥା ହେବିନି। ହେଲେ ତୁ ଏ ଘର ଛାଡ଼ି ଯିବା କଥା କହନି ରେ।
ମୋ ଭାଇଟା ପରା ମୋ କଥା ଶୁଣୁ। ମୁଁ ଏଠି କିଛି ଡାଇଲଗ କହିବିନି, ଯାହା କହିବା କଥା ମୋ ସ୍ତ୍ରୀ କହିବ, କାହିଁକିନା ମୋ ସ୍ତ୍ରୀ ଯାହା କହିବ ମୋର ସେଇ। ତୁ ଯଦି ପାରୁଛୁ ମୋ ସ୍ତ୍ରୀକି ଟିକେ ବୁଝା।
ମୋର ଭୁଲ ହେଇଯାଇଛି ମି।
ଏଇ ଦେଖିଲ, ବାରମ୍ବାର ଭୁଲ କଣ କରୁଛ ମୁଁ ଜାଣିପାରୁନି। ଭୁଲ ହେଇଯାଇଛି ମି କଣ? ତମ ଭାଇ ବୋହୂ ସେ ସାନ ଭଉଣୀ ସହ ସମାନ। ଡାକ ଡାକ ଡାକ, ସାନ ଭଉଣୀ ବୋଲି ସମ୍ବୋଧନ କର।
ମୋର ଭୁଲ ହେଇଯାଇଛି ସାନ ଭଉଣୀ, ତୁମେ ମତେ କ୍ଷମା କରିଦେବ, କ୍ଷମା କରିଦେବ ମତେ।
ଭାଇ, ଏ ଭାଇ, ଜମା ମନ ଦୁଃଖ କରନା। ତୁ କଣ ଏକୁଟିଆ ଭୁଲ କରୁଛୁ? ତୋ ସାଙ୍ଗରେ ବାପା ବି କିଛି ପରିମାଣରେ ଭୁଲ କରିଛ। ବାପା ସିନା ତୋତେ ସପୋର୍ଟ କରିବାରୁ ତୁ ମୋ ସ୍ତ୍ରୀ ହାତ ଧରି ପକେଇଲୁ। ତେଣୁ ତମେ ବାପା ପୁଅ ଦି ଜଣ ଯାକ ଯଦି ତମ ଭୁଲ ପ୍ରାୟଶ୍ଚିତ କରିବ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଏ ଘରେ ରହିବୁ।
ତାହେଲେ କହ, ଆମେ ମାନେ କଣ କଲେ ତମେ ମାନେ ଏ ଘର ଛାଡ଼ି ଯିବନି?
ଯା, କଟି କଟି ଡବଲ କଟି। ମୁଁ ବା କିଛି କହିବିନି, ଯାହା କହିବ ମୋ ସ୍ତ୍ରୀ କହିବ, କାହିଁକିନା ମୋଠୁ ଅଧିକ କଷ୍ଟ ସିଏ ପାଇଛି ନା। ହୀରା, ଏଠିକି ଦେଖ, ମୋ ବାପା ଭାଇ ସେ କଣ ଗୋଟେ ଭୁଲ କରି କଣ ଭୁଲ ହେଇଯାଇଛି। ତମେ ମାନେ କୁହ, ଏବେ ଫ୍ରାଙ୍କ ପଡ଼ିଗଲା, କୁହ କଣ କଲେ ତମେ ଖୁସି ହବ, ମତେ ଟିକେ କୁହ।
ମାନେ ମୁଁ କହିବି?
ହଁ, ତମେ କହିବ, କିନ୍ତୁ ଆଗ ପଛ ଆଗତ ଭବିଷ୍ୟତ ସବୁ କଥାକୁ ଚିନ୍ତା କରି କହିବ। କୁହ।
ବସ୍ ଉଠେଇବି।
ବଢିଆ ପରମ୍ପରା। ବାବା, ତମେ ଭାଇ କାନ ଧରିବ, ଭାଇ ତୁ ବାପାଙ୍କ କାନ ଧରିବ। ପିଲାର ଗଣିତ ଭଲ ହୁଏ, ସେ ଗଣାଗଣି କରେ। ମୁଁ ଖାଲି ଦେଖିବି ସବୁ ଠିକ ଠାକ ହଉଛି କି ନାହିଁ। ଆସ, ରେଡି? ଆସୁନା, ଠିଆ ହେଲ କାହିଁକି? ଆସ। ଧର, ଏଇଟା କାନ ଧର, ସାଙ୍ଗ ଧର ଧର ଧର। ଏ ଭାଇ, ତୁ ଆଗ ଧରି ପକଉନୁ, ବାପାକୁ ନାଜ ମାଡୁଥିବ, ଧରି ପକା। ହଁ, ଏବେ ଗଣୁନ।
ଏକ।